ବୈଜୟନ୍ତଙ୍କ ଆଉ ଏକ ଗୁମର ଉପରୁ ଉଠିଲା ପରଦା। ବିବାଦୀୟ ମହିଳା ମଞ୍ଜୁଳା ଶ୍ରଫଙ୍କ ସହିତ ବୈଜୟନ୍ତଙ୍କ ପୁରୁଣା ଲିଙ୍କ। ବିବାଦୀୟ ବାବା ନିତ୍ୟାନନ୍ଦଙ୍କ ସହ ମଞ୍ଜୁଳାଙ୍କ ସମ୍ପର୍କକୁ ନେଇ ପଡ଼ିଛି ହୁରି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ନେଇ ଜୋର ଧରିଲା ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଆଶ୍ୱସ୍ତି। ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ଦଣ୍ଡାଦେଶକୁ ସସ୍ପେଣ୍ଡ କଲେ ଦିଲ୍ଲୀ ହାଇକୋର୍ଟ। କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ହୋଇଥିଲା 3 ବର୍ଷ ଜେଲ୍ ଦଣ୍ଡ, ହେଲେ ମିଳିଥିଲା ଜାମିନ। ନଭେମ୍ବର ମାସ ପାଇଁ ଆସିଲା କେନ୍ଦ୍ରର ଗାଇଡଲାଇନ୍। ଅକ୍ଟୋବରର ଅନଲକ୍ ନିୟମ ନଭେମ୍ବର ପାଇଁ ବଳବତ୍ତର। କଣ୍ଟେନମେଣ୍ଟ ଜୋନ୍ ବାହାରେ ସମସ୍ତ କାର୍ଯ୍ୟକଳାପ ଖୋଲା। ଶିକ୍ଷାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ନେଇପାରିବ ନିଷ୍ପତ୍ତି। ଉପନିର୍ବାଚନ ପ୍ରଚାରରେ କମ୍ପୁଛି ବାଲେଶ୍ୱର ତିର୍ତ୍ତୋଲ। କାଲି ତିର୍ତ୍ତୋଲ, 29ରେ ବାଲେଶ୍ୱର ସଦରରେ ଭର୍ଚୁଆଲ ରାଲି କରିବେ ବିଜେଡି ସୁପ୍ରିମୋ ନବୀନ। 30ରେ ତିର୍ତ୍ତୋଲ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ। ଶ୍ରୀମନ୍ଦିର ସାତ ପାହାଚର ରୂପା ଛାଉଣି ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ବର୍ମା ଟିକ୍ ଉପରେ ଦିଆଯିବ 1.5 ଇଞ୍ଚର ରୂପା ଛାଉଣି। ଅନ୍ୟ କବାଟ କାମ ହେବ ରଥଯାତ୍ରା ବେଳେ। ସେପଟେ 22 ପାହାଚର ମରାମତି ପାଇଁ ଏଏସ୍ଆଇର ପରିଦର୍ଶନ।